ମୁଁ ଜାଣିଛି ଇଏ ଏମିତି କାହିଁକି ଚୁପ୍ ହେଇକି ବସିଛନ୍ତି। ମୋତେ ଏବେ ଏଇ ସୁଯୋଗର ଫାଇଦା ଉଠେଇବାକୁ ହବ। କ'ଣ ଭାବୁଛ ତମେ? ମୋତେ ଲାଗୁଛି ତମ ମନ ଜମା ଭଲ ନାହିଁ। ମୋର ବି ସମାନ ଅବସ୍ଥା।
କାହିଁ, ତମର କ'ଣ ହେଲା?
ହବ ଆଉ କ'ଣ, ସବୁ କଥା ତ ତମେ ନିଜେ ଆଖିରେ ଦେଖିଛ। ଗଜି ଆନିକୁ ରାଜନୀତିକୁ ଆଣିବା ପାଇଁ ଚାହୁଁଛି, ଏକଥା କିନ୍ତୁ ମୋତେ ଜମା ଠିକ୍ ଲାଗିଲାନି।
ନିଶାମଣି, ମତେ କିନ୍ତୁ ଗଜେନ୍ଦ୍ରର କଥାଟା ପସନ୍ଦ ହେଲା। ଠିକ କରିଛି ସେ।
ଆରେ, ଇଏ ଏମିତି କ'ଣ କହୁଛନ୍ତି? ମୋ ପ୍ଲାନ୍ଟା ଓଲଟା ପଡ଼ିଯିବନି ତ?
ରାଜନୀତିକି ଓହ୍ଲେଇବା ପାଇଁ ଆନି ପାଖରେ ବେଶ ଯୋଗ୍ୟତା ଅଛି। ମତେ ଲାଗୁଛି ସେ ଏଇ କାମଟା ଠିକରେ କରିପାରିବ। ଠିକ। ଆରେ, ସିଏ ଆଜି କେଡ଼େ ସାହସରେ କେଡ଼େ ବଡ଼ କାମଟେ କଲା, ତମେ ତ ନିଜ ଆଖିରେ ଦେଖିଲ। ବାବା, ଲୋକମାନଙ୍କ ପାଇଁ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଯିବା କ'ଣ ଛୋଟିଆ କଥା କି? ତା ଛଡ଼ା ସେ ଗାଁ ଲୋକଙ୍କର କେଡ଼େ ବଡ଼ ସମସ୍ୟାର ସମାଧାନ କରିଦେଲା। ସେଇଥିପାଇଁ ତ ଗାଁ ଲୋକମାନେ ତାକୁ ପ୍ରଶଂସା କଲେ, ଆନି ମ୍ୟାଡ଼ାମ ଜିନ୍ଦାବାଦ, ଆନି ମ୍ୟାଡ଼ାମ ଜିନ୍ଦାବାଦ। ବୁଝିଲ ନିଶା, ଏହାଦ୍ୱାରା ଆମ ପରିବାରର ଗୋଟେ ସମ୍ମାନ ବି ବଢ଼ିଗଲା।
ସେସବୁ କଥା ଠିକ୍, ମୁଁ ବି ମାନୁଛି ଆନି ଗାଁ ଲୋକମାନଙ୍କ ପାଇଁ ବହୁତ ବଡ଼ କାମ କରିଛି। ସେସବୁ ପରେ ବି ସେ ରାଜନୀତିକୁ ଓହ୍ଲେଇବାଟା ମୋତେ କାହିଁ ଜମା ଠିକ୍ ଲାଗିଲାନି। ଆରେ, ରାଜନୀତି କରିବା କ'ଣ ଗୋଟେ ଛୋଟ କଥା ହେଇଛି? ଥରେ ଦିଥର ଲୋକଙ୍କୁ ସାହାଯ୍ୟ କରିଦେଇ କିଏ କ'ଣ ସିଧା ନିର୍ବାଚନ ଲଢ଼ିପାରିବ? ସେମିତି ଦେଖିବାକୁ ଗଲେ ତମେ ବି ତ ଆଜି ପର୍ଯ୍ୟନ୍ତ ଲୋକଙ୍କର ବହୁତ ସେବା କରି ଆସିଛ, ଆଉ ଗଜିକୁ ଏମଏଲଏ କରିବା ପାଇଁ ତମର ବହୁତ ବଡ଼ ଭୂମିକା ଅଛି। ଏକଥା କ'ଣ ଗଜି ଆଜି ପର୍ଯ୍ୟନ୍ତ ଦେଖିପାରିଲେନି? କାହିଁ, ତମକୁ ତ ସେ କେବେ ରାଜନୀତିକୁ ଆସିବା କଥା ସେ କହିନାହାନ୍ତି। ତାହେଲେ ନିଜ ବୋହୂକୁ ସେ କାହିଁକି କହିଲେ? କ'ଣ ତମ ଭିତରେ ଥିବା ରାଜନୀତି କରିବାର ଅଭିଜ୍ଞତା ସେ କ'ଣ ଆଜି ପର୍ଯ୍ୟନ୍ତ ଦେଖିପାରିଲେନି? ଶୁଣ, ତମର ଅଭିଜ୍ଞତା ଆଉ ବୁଦ୍ଧି ଆନି ଠାରୁ ଯଥେଷ୍ଟ ବେଶୀ। ହେଲେ ତମକୁ ଏମିତି ଅଣଦେଖା କରି ଆନି ଉପରେ ଆଖି ବୁଜି ବିଶ୍ୱାସ କରିବାଟା ମୋତେ ଜମାରୁ ବି ଠିକ୍ ଲାଗିଲାନି। ଶୁଣ, ମୁଁ ତମକୁ ସଫା ସଫା କହିଦେଉଛି, ଏ ଘରେ ଆନିକୁ ଦରକାର ଠାରୁ ବି ବେଶୀ ଭାଉ ଦିଆଯାଉଛି। କାଲି ସକାଳେ ଏମିତି ନ ହଉ ସେ ଏ ଘରେ ମନମୁଖୀ ଶାସନ ଚଲେଇବ। ଏ ଯାହା ବି ହେଲା ନା, କିଛି ଠିକ୍ ହେଲାନି। ଏ କଥାଟା କିନ୍ତୁ ମୋତେ ବହୁତ ବାଧିଲା। ସେଠି କଥାଟା ଖରାପ ହେବ ବୋଲି ମୁଁ ସେଠି କିଛି କହିପାରିଲିନି। ହେଲେ ତମ ସାମ୍ନାରେ ମୋ ମନ କଥା ମୁଁ ତମକୁ କହିପାରିବି ନା?